ବ୍ରହ୍ମା ବରୁଣ ରୁଦ୍ର ମରୁତଂ ଦେବୈ ସବୈ ଶଙ୍ଖ ପରିଷଦ ଗାନ୍ତି ଯା ସାମଗା ଧ୍ୟାନ ବଶಂ ତଦଗତ ମମତା ପଶନ୍ତୁ ଯୋଗିନଂ ସୁରାସୁରଗଣ ଦେବାୟ ନମଃ।
ହଁ।
ଶ୍ରୀ ଚୈତନ୍ୟଙ୍କ କରୁଚି ଚାରୁ କାରୁଣ୍ୟ ସିନ୍ଧୁ ନିତ୍ୟାନନ୍ଦ ନବରୁଣ ରୋତେ ଦିନ ଲୋକେ ବନ୍ଧୁ କ୍ରୀଡ଼ା ଦ୍ୱୈତ ମଳୟ ଯତନ ପାଷାଣ୍ଡ ଦଣ୍ଡୀ
ଶକ୍ତି ନ ମାନେ।
ହେ ଭକ୍ତ ପ୍ରିୟ ବାନ୍ଧବ ନଟବରಂ ଚୂଡ଼ା କିରୀଟି ଉଜ୍ଜ୍ୱଳ ହେ ଶ୍ୟାମ ଶ୍ରୁତି କୁଣ୍ଡଳ ସେ ଚର ଭଙ୍ଗ ଭଙ୍ଗେ କ୍ଷଣ ବେଣୁଧର ଧାରେ ଲଳିତଂ ଜଗମୋହନ ଅବସ୍ଥା ପ୍ରତିପାଳନ କୁଞ୍ଜ ସଦନେ
ତୁମେ ପ୍ରଭୁ ହେ।
ବାବୁରେ, ଆଜି ସେଇ ଚିନ୍ମୟ ଚିନ୍ତାମଣିଙ୍କର ପଦାକଞ୍ଜକୁ ଲକ୍ଷ୍ୟ ରଖି ଆଜି ଭକ୍ତ ଗୋଟିଏ ପଦ ଡାକିଲା।
ବେଶ। କେମିତି?
ମଣିମା ହେ, ଆଉ ଏତିକି ମାଗୁଣି ମୋର। ବାବୁରେ, ଭକ୍ତ କହିଲା, ହେ ମଣିମା, କିନ୍ତୁ ମୋର ମାଗୁଣିଟା ହେଉଛି ଏତିକି। ସେ ମାଗୁଣିଟା ହେଲା କଣ? କହିଲା, ମରଣ କାଳରେ ଦର୍ଶନ ଦେବ।
କାଳରେ ଦର୍ଶନ ଦେବା।
ମରଣ କାଳରେ ଦର୍ଶନ ଦେବ।
ମରଣ କାଳରେ ଦର୍ଶନ ଦେବ।
କଳା ମୁଖ କଳା କର ମଣିମା ହେ। ଆଉ ପ୍ରଭୁ କରିବ କଣ? କହିଲେ, ମଥାରେ ମୋ ଫୁଲ ମୁଖରେ ଦେବ ତୁଳସୀ।
ମୁଖରେ ଥିବ ତୁଳସୀ ଆରେ ଭଲା, ମୁଖରେ ଥିବ ତୁଳସୀ।
ମଥାରେ ମୋ ଥିବ କଳା ଫୁଲ, ମୁଖରେ ଥିବ ତୁଳସୀ।
ମୁଖରେ ଥିବ ତୁଳସୀ ଆରେ ଭଲା, ମୁଖରେ ଥିବ ତୁଳସୀ।
ତୁମ୍ଭ ନାମ ଗାଏ ରତି ହେଉଥିବେ।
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 ନୀଳାଦ୍ରି ଶେଖର ବାସେ। ମରଣ କାଳରେ ଦର୍ଶନ ଦେବ।
ମରଣ କାଳରେ ଦର୍ଶନ ଦେବ।
କଳା ମୁଖ କଳା କର।
ମାଗୁଣି ମୋରା।
ବାବୁରେ, ଆଜି ସେଇ ଚିନ୍ମୟ ଚିନ୍ତାମଣିଙ୍କର ପଦ କଞ୍ଜକୁ ଲକ୍ଷ୍ୟ ରଖି ଆଜି ଭକ୍ତ ଗୋଟିଏ ପଦ ଡାକିଲା। କହିଲା, ବଡ଼ ଦେହୁଳ ଦେବତା।
ବଡ଼ ଦେଉଳ ଦେବତା।
ଦେବତା।
ବଡ଼ ଦେଉଳ ଦେବତା।
ଆସିଗଲ ଧରି ତାଳ ପତ୍ର
ଦେଉଳ ଦେବତା।
ଗଲ ଧରି ତାଳ ପତ୍ର ଛତା।
ବଡ଼ ଦେଉଳ ଦେବତା, ବଡ଼ ଦେଉଳ ଦେବତା।
ଚାନ୍ଦେ ତ୍ରେତା ହେଲା ଉପସ୍ଥିତା।
ବଡ଼ ଦେଉଳ ଦେବତା।
ତ୍ରେତୟା ଯୁଗରେ ତୁମ କୌଶଲ୍ୟା ମାତା।
ବଡ଼ ଦେଉଳ ଦେବତା।
ଶିବ ଧନୁ ଭାଙ୍ଗି ତୁମ୍ଭେ ବିଭା ହେଲ ସୀତା।
ବଡ଼ ଦେଉଳ ଦେବତା।
ପୁଣ୍ୟ ତାରକାର ହେଲ ପ୍ରାଣ ହନ୍ତା।
ବଡ଼ ଦେଉଳ ଦେବତା।
ମନ୍ଦେ ପୋତି ଦେଲା ନୌକେ ସୂତା।
ବଡ଼ ଦେଉଳ ଦେବତା।
ଜଟାୟୁ ମୁଖରୁ ପ୍ରଭୁ ପାଇନ ବାରତା।
ବଡ଼ ଦେଉଳ ଦେବତା।
ବଂଶ ନାଶ କଲ ହେ ଭାଗ୍ୟ ବିଧାତା।
ବଡ଼ ଦେଉଳ ଦେବତା।
ତ୍ରେତା ଗଲେ ଦ୍ୱାପର ଆସି ହେଲା ଉପସ୍ଥିତା।
ବଡ଼ ଦେଉଳ ଦେବତା।
ମୁନ୍ଦି ମୁନ୍ଦିରେ ଜନ୍ମିଲ ଖଣ୍ଡି ହେଲା ସୀତା।
ବଡ଼ ଦେଉଳ ଦେବତା।
କେତେ ତପ କରିଥିଲା ଭରତ ବନିତା।
ବଡ଼ ଦେଉଳ ଦେବତା।
ଅର୍ଜୁନଙ୍କୁ ଶିଖାଇଲ ଭାଗବତ ଗୀତା।
ବଡ଼ ଦେଉଳ ଦେବତା।
ଭାରତରୁ ଧରେ ତୁମ୍ଭେ ବାନ୍ଧିଲ ବନ୍ଧୁତା।
ବଡ଼ ଦେଉଳ ଦେବତା।
କଳିରେ ସାଜିଲ ପ୍ରଭୁ ନାଟୁଆ ଦେବତା।
ବଡ଼ ଦେଉଳ ଦେବତା।
କାଳୁନି ମାଇ ଡାକନ୍ତି ସତୀ ମାତା।
ବଡ଼ ଦେଉଳ ଦେବତା।
ଦିନ ଖଣ୍ଡାୟତ ରାମ କରୁଅଛି ଚିନ୍ତା।
ବଡ଼ ଦେଉଳ ଦେବତା।
ଦିନ ଖଣ୍ଡାୟତ ରାମ କରୁଅଛି ଚିନ୍ତା।
ବଡ଼ ଦେଉଳ।
ମାନନୀୟ ଶୁଣି ଦର୍ଶକ ସମାଜ, ଭାଇନା, ଏଇ ସମୟରେ ଘଟଣାଟା ହେଲା କଣ? ଭଲା କାଳେ ଦୂରରୁ ଶୋଭେଲା ଶବଦ।
ଶୋଭେଲା ଶବଦ।
କାଳେ ଦୂରରୁ ଶୋଭେଲା ଶବଦ। ଆଉ ବିପନ୍ତେ ସ୍ୱର୍ଣ୍ଣ ମଧୁର, ବିପନ୍ତେ ସ୍ୱର୍ଣ୍ଣ ମଧୁର।
ଆଉ ପ୍ରବେଶିଲେ ଯତିବର, ପ୍ରବେଶିଲେ ଯତିବର,
ପ୍ରବେଶିଲେ ଯତିବର।
ଆଜ୍ଞା, ମୋର ପଣ୍ଡିତ ସମାଜ ଲକ୍ଷ୍ୟ ଦିଅନ୍ତୁ।
କଣ?
ବର୍ତ୍ତମାନ ନାରାୟଣ ଯେ ଦ୍ୱାରିକାରେ ଅବତୀର୍ଣ୍ଣ, ସାତ ବଂଶ ଯାଦବ ବଂଶରେ ରହେ, କରନ୍ତି ବିଶ୍ୱ ପାଳନ।
କରନ୍ତି ବିଶ୍ୱ ପାଳନ, କରନ୍ତି ବିଶ୍ୱ ପାଳନ, କରନ୍ତି ବିଶ୍ୱ ପାଳନ, କରନ୍ତି ବିଶ୍ୱ ପାଳନ।
ଆଜ୍ଞା, ମୋର ପଣ୍ଡିତ ସମାଜ ଲକ୍ଷ୍ୟ ଦିଅନ୍ତି। ଦେବର୍ଷି ନାରଦ କହିଛନ୍ତି ନାରାୟଣ ଇନ୍ଦ୍ର, କିନ୍ତୁ ନାରାୟଣ ଯାଇକି ଅଛନ୍ତି କେଉଁଠି? ଯାଇକି ଦ୍ୱାରିକାରେ। ବାର ନାରୀ ଦ୍ୱାରେ ଯାଇ ହୋଇଲେ ପ୍ରବେଶ।
ହୋଇଲେ ପ୍ରବେଶ।
ନାରଦ ଦେଖେ କରେ କମଳାଙ୍କ ଏସ ହେ, କମଳାଙ୍କ ଏସ।
କମଳାଙ୍କ ଏସ, କମଳାଙ୍କ ଏସ।
କରି ନାରାୟଣ ପ୍ରଣାମ ବିହିଲେ, ବିଶ୍ୱ କଲ୍ୟାଣ କର ନାରଦ କଲ୍ୟାଣିଲେ। ଏଇଠି ହେଲା କଣ? ସୁବର୍ଣ୍ଣ ଝରେ ସ୍ୱଚ୍ଛ ନୀର ନେଇ କରେ। ଆପଣଙ୍କର ଅଟେ ଅଛେ ମନଦାନ ହରେ। ତୁମ୍ଭ ଦ୍ୱାରା କାମ ଅଟେ ହେବ ସମାଧାନ ହରେ ବୋଲନ୍ତେ
ବଚନ।
ଓ ତୁମ୍ଭ ଦ୍ୱାରା କାମ ଅଟେ ହେବ ସମାଧାନ ହରେ ବୋଲନ୍ତେ
ବଚନ।
ନାଇଁ ପଡ଼ିନି।
ହଉ।
ନାଇଁ।